କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ ସ୍ଥାନୀୟ ଶାନ୍ତିନଗର ପ୍ରାଥମିକ ବିଦ୍ୟାଳୟ ନିକଟରେ ଅଣସଂକ୍ରାମକ ରୋଗରୁ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଯେଉଁ ବୟସ୍କମାନେ ସ୍ୱାସ୍ଥ୍ୟ ଶିବିରକୁ ଆସିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ 3 ମାସକୁ ଥରେ ସ୍ୱାସ୍ଥ୍ୟ ନିରୂପଣ ଚିକିତ୍ସା ଉପରେ ନିଜ ୱାର୍ଡ ଏବଂ ଗ୍ରାମାଞ୍ଚଳରେ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ବିପି, ହାର୍ଟ, ଡାଇବେଟିସ୍, ବିଭିନ୍ନ ସଂକ୍ରାମକ ରୋଗର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳବାସୀଙ୍କୁ କାଉନସେଲିଂ କରାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ସହିତ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ସକାଳ 9 ଘଣ୍ଟିକାରୁ ଚିକିତ୍ସା ଆରମ୍ଭ କରି ଅପରାହ୍ନ 3 ଘଣ୍ଟିକା ଯାଇ ଅଣସଂକ୍ରାମକ ରୋଗରୁ ନିରୂପଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପରେ ସାନରୁ ବୟସ୍କ ସମୁଦାୟ 124 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଚିକିତ୍ସକ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପରିଡ଼ା, ଡକ୍ଟର ଅଭିଷେକ ରାଉତ ଚିକିତ୍ସା କରିବା ସହିତ ରୋଗୀଙ୍କୁ ବଞ୍ଚିବାର ଶୈଳୀ ଉପରେ ଉଚିତ ପରାମର୍ଶ ଦେଇଥିଲେ। ଅନ୍ୟତମ ମଧ୍ୟରେ ୟୁପି ହସି କାଜଲ କୁମାରୀ ଗୁପ୍ତା, ୟୁଏଚ୍ଡବ୍ଲ୍ୟୁ ସିପ୍ ବର୍ଷାରାଣୀ ସାହୁ, କାଉନସେଲିଂ ପରାମର୍ଶ ସୁଚିତ୍ରା ତ୍ରିପାଠୀ, ଏନ୍ଏମ୍ ଆଲିତା ପାମିଆ, ତାପସ୍ୱିନୀ ବେହେରା, ତନୁପମା ପାତ୍ର ଏବଂ ଷ୍ଟାଫ୍ ନର୍ସ ଆଶାକର୍ମୀ ପଦ୍ମିନୀ ହରିଜନ, ସରସ୍ୱତୀ ହରିଜନ, ସନ୍ତୋଷିନୀ ଆମାତ, ସ୍ଥାନୀୟ କାଉନସିଲର ସହିତ ଖରା ଉକ୍ତ କ୍ୟାମ୍ପରେ ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସିମିଳିଗୁଡ଼ା ତରଫରୁ ପ୍ରତ୍ୟେକ 3 ମାସରେ NCD camp ହୋଇଥାଏ। ଏହାର ମୁଖ୍ୟ କାରଣ ହେଲା 30 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କର ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ବା ଯେଉଁଟାକି ଅଣସଂକ୍ରାମକ, ଯେମିତିକି ବିପି, ସୁଗର, କ୍ୟାନ୍ସର, ଯେଉଁଟା ଜଣ ପାଖରୁ ଜଣ ପାଖକୁ ଡିଏଁ ନାହିଁ, ଏଗୁଡ଼ାକ ସ୍କ୍ରିନିଂ ହେଇପାରୁନି। ମାନେ ଆମେ ଜାଣିବା ଦରକାର ଯେ 30 ବର୍ଷ ହେଇଗଲା ମାନେ ଆମକୁ କରିବାକୁ ପଡ଼ିବ, ପ୍ରତ୍ୟେକ 6 ମାସ ଥରେ ଏଇଟା କରିବାକୁ ବାଧ୍ୟ। କଲେ ଜଣାପଡ଼ିବ ଯେ ରୋଗଟା ଯେମିତି ଜଟିଳ ଆଗକୁ ନ ହେବ। ଏଇ କ୍ୟାମ୍ପ ଗୁଡ଼ାକ ଆମେ କରିଥାଉ ପ୍ରତ୍ୟେକ 3 ମାସରେ ଥରେ। ଆଉ ଏଥିରେ ଖାଲି ରୋଗର ନିରୂପଣ କରାଯାଏ, ଆଉ ତା ସହ ଆମେ ଯାହା ଯାହା ଚିକିତ୍ସା ଯିଏ ବାହାରନ୍ତି ସେମାନଙ୍କୁ ପ୍ରତ୍ୟେକ ମାସରେ ଆମେ ଔଷଧ, ମାସକ ପାଇଁ ଔଷଧ ଦେଇଥାଉ ଆଉ ଚିକିତ୍ସା କରିଥାଉ।